ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, କେମିତି ଅଛନ୍ତି? ଆଶା କରୁଛି କି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ପୂର୍ବ ଭିଡ଼ିଓରେ ମୋର ଦେଖିଥିଲେ, ଭୂତ ଭିଡ଼ିଓ ନେଇ ଆସିଥିଲି। ଆପଣମାନେ ତ ଡରି ଯାଇଥିବେ ନା, ଜାଣିଛି। ଆଉ ସେମିତିକା ମୋ ଭିଡ଼ିଓ ଦେଖିକି ଡରୁଥାନ୍ତୁ। ଆଉ ମୁଁ ଆଜି କେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଛି ଆସିକି ଦେଖିପାରୁଥିବେ କି ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପୁରା ଭୂତ କୁଠରୀ, ବିରାଟ ବଡ଼ ଭୂତ କୁଠରୀ। ଆଉ ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ସେ ଜାଗାକୁ ଆସିବା ପାଇଁ ଲୋକମାନେ ଡରିଥାନ୍ତି, ଆଉ କିନ୍ତୁ ମୁଁ ସାହସ କରିକି ଆସିଛି। ଏଇ ଖରାବେଳେ ଦେଖନ୍ତୁ, ନିଛାଟିଆ ଖରାବେଳେ ଆସିକି ପହଞ୍ଚି ଯାଇଛି ସେଇ ଭୂତ କୁଠରୀ ସାମ୍ନାରେ। ଆଉ ଲେଟ୍ କରିବା ନାହିଁ ଦର୍ଶକ ବନ୍ଧୁମାନେ, ଭିତରକୁ ଯିବା। ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ମୁଁ ଦେଖେଇବି ତା ଭିତରେ କ'ଣ ଅଛି କ'ଣ ନାହିଁ। ତିନି ତାଲା ବିଲ୍ଡିଂ, କିନ୍ତୁ କେହି ଗୋଟେ ବୋଲି ଏଠି ରହୁନାହାନ୍ତି। ପୁରା ଭୂତ କୁଠରୀ। ତା ଭିତରେ ବି ବହୁତ କିଛି ଜିନିଷ ଦେଖିଲା ଭଳିଆ ଅଛି। ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ବହୁତ କିଛି ଜିନିଷ ଦେଖେଇବି ଗୋଟି ଗୋଟି କରି। ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ଘୋଷ୍ଟ ହାଉସ୍ ଭିତରକୁ ଏଣ୍ଟ୍ରି ମାରିବା।
ଚନ୍ଦନ, ପୁରା କେୟାରଫୁଲି, ଓକେ? ଦେଖିକି ଯିବୁ। ଯାଇତେ ପଡ଼ିବ କ'ଣ?
ଆସ ଆସ ଆସ। ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କି କେମିତି ଉଠୁଛନ୍ତି ଆମ। ଫାଇନାଲି ବହୁତ ଜୋରସେ ଡର ଲାଗିଲାଣି ମୋତେ। ଭାଇ, ଛାତି କ'ଣ ହେଇଗଲାଣି। ଫ୍ରେଣ୍ଡ ମାନେ ଦେଖନ୍ତୁ, ଦେଖନ୍ତୁ। ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ କେତେ କାଦ ୟା ଅଲଗା ପ୍ରକାରରେ। ଦେଖନ୍ତୁ। My God. Friend ମାନେ, ଫାଇନାଲି ବର୍ତ୍ତମାନ ଆମେ ତଳ ତାଲାରେ ବର୍ତ୍ତମାନ ଅଛୁ। ତିନି ତାଲା ଏଟା ହେଲା, ୟା ପରେ ଆହୁରି ଦୁଇଟି କୋଠରୀ ଅଛି ହେଲା, ବୁଝିଲେ ନା? ମୁଁ ବର୍ତ୍ତମାନ ତଳ ତାଲାରେ ଦେଖେଇଲି କେମିତି ଚଢ଼େଇ ମାନେ ସବୁ କେମିତି ଆବାଜ ଦେଉଥିଲେ, ଦେଖିଲେ ନା? ଛାତି ପୁରା କ'ଣ ହେଇଗଲା। ଫ୍ରେଣ୍ଡ ମାନେ, ମୁଁ ଦେଖାଉଛି, ଦେଖନ୍ତୁ, ଏ ତଳ ତାଲାର ଏଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ଦେଖନ୍ତୁ, ଛାତି କ'ଣ ହେଉଛି ଭିତରେ ଯିବା ପାଇଁ, ସେପଟେ ଯାଇ ହେବନି, ଡର ଲାଗୁଛି। ଚାଲନ୍ତୁ, ବର୍ତ୍ତମାନ ଆମେ ତଳ ତାଲାରେ ତ ଦେଖିଲେ ନା, କିଛି ଦେଖେଇଲି, ଚଢ଼େଇ ମାନେ ଉଡ଼ୁଥିଲେ। ଆଉ ଆମେ ଯିବା ବର୍ତ୍ତମାନ ଉପର ତାଲାକୁ, ସେଠି ଦେଖିବା କ'ଣ ଅଛି କ'ଣ ନାହିଁ। ଛାତି କ'ଣ ହେଇଯାଉଛି। ସତ କଥା କହୁଛି ଫ୍ରେଣ୍ଡ ମାନେ, ମୁଁ ପୁରା ଡରିଗଲି। ଏ ଚଢ଼େଇ ଯେଉଁ ଆବାଜ କଲେ ମୁଁ ଡରିଗଲି, ଆଉ ଭାବିଲି କି କିଏ ନା କିଏ ଗୋଟେ ମୋତେ ଧରିନେଲା, ଆଉ ସେମିତି ଫିଲ୍ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ଅଜୟ ଭାଇ ଅଛନ୍ତି, ଆମର ରାଜା ଭାଇ ଅଛନ୍ତି। ଆମେ ଟୋଟାଲ୍ ହେଉଛି ତିନି ଜଣ ୟୁଟ୍ୟୁବର ହେଲା, ତିନି ଜଣ ୟୁଟ୍ୟୁବର। ଆମ ସୁନୁମା ବ୍ଲଗ, ଆମ ସୁନୁମା ଲାଇଭ୍ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ସୁଜିତ ରାଜା ବ୍ଲଗ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଭାଇମାନଙ୍କୁ ବି ସପୋର୍ଟ ଟିକେ କର ଯାଇକି ହେଲା। ମୋତେ ଯଦି ସପୋର୍ଟ କରୁଛନ୍ତି।
ଡର ହେଇଯାଉଛି ମୋର ପୁରା, କ'ଣ ହେଇଗଲାଣି। ଚେମଣା ବାଦୁଡ଼ି ଯେତେବେଳେ ବାହାରିଲେ, ଇଏ ତ ଭାଇ ଛାନିଆ।
ପୁରା ଛାନିଆ ହେଇଗଲେ।
ଆମେ ଦିନ ଦ୍ୱିପହରେ ଭିଡ଼ିଓ ହଉଛି ଗୋଟେ। ଆମେ ତିନି ଜଣ ଆସିଛୁ, ଆମେ ଥ୍ରୀ ଇଡ଼ିୟଟ୍ ଆସୁଛୁ ଭାଇ, ଅଲଗା ପ୍ରକାର ଆମେ ଭିଡ଼ିଓ କରୁଛୁ। ଏଇ ଯେତେ ଡର ମାରୁଛି। ଆପଣମାନେ କଣ୍ଟିନ୍ୟୁ ଥିବେ, ଏଇ ଭିଡ଼ିଓକୁ ଯଥେଷ୍ଟ ମାତ୍ରାରେ ଭଲ ପାଇବା ଦେବେ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ଆସିବ ହେଲା। ଚାଲନ୍ତୁ, ନେକ୍ସଟ ବ୍ଲଗ ବି ଆସିବ, ଏଇ ଜାଗାରେ ଆସିବ ହେଲା।
ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ ପାଖାପାଖି ଏଇ ଘରଟା ଅଛି, ତ ପୁରା ଜଙ୍ଗଲ ପାଖରେ। ତ ଚାଲନ୍ତୁ ଯିବା। ତ ପୁରା ଦେଖିନେବା ଜାଗାଟା। ମୋତେ ବହୁତ ଜୋରସେ ଡର ଲାଗିଲାଣି, ମାନେ ଯେ ଚଢ଼େଇଟା ଉଡ଼ିକି ଗଲେ, ମାନେ ସେଠି ମାନେ ଦିମାଗ ମୋର କାମ ଦେଲାଣି। ମୁଁ ଏତେ ଜୋର ଡରିଗଲି, ବିଶ୍ୱାସ କରିବେନି।
ଯା ଉପରେ, ଯା ଉପରେ।
ହେଁ।
ଫ୍ରେଣ୍ଡ ମାନେ, ବିଶ୍ୱାସ କରିବେନି, ଯେତିକି ଆମେ ଆସିଲୁ, ମାନେ ଦେଖନ୍ତୁ ମୋ କାଦ ମାନେ ହେଇଯାଇଛି, କାଦ ଦଡ଼ିର। ମାନେ ସେମାନେ ତ ସବୁ ଡରିଗଲେ, ସେମାନେ ତ ସବୁ ଡରିଗଲେ, କିନ୍ତୁ ନା, ମୁଁ ସାହସ କରିକି ଆଗକୁ ଗନି। ଆଉ ମୁଁ ଯୋଉ ଜିନିଷ ଦେଖିଛି, କିନ୍ତୁ ଏମାନେ କେହି ବିଶ୍ୱାସ କରୁନାହାନ୍ତି।
ତୁ ଫାଲତୁ କଥା କହୁଛୁ ଏଟା।
ନା, ଏମାନେ କେହି ବିଶ୍ୱାସ କରୁନାହାନ୍ତି।
ମୁଁ ଗୋଟେ ସାଉଣ୍ଡ ହେଇଛି, ମୁଁ ମାନୁଛି।
ସାଉଣ୍ଡ ହେଇଛି, ଚଢ଼େଇ ମାନଙ୍କର ସାଉଣ୍ଡ ହେଇଛି। ପ୍ଲସ୍ ମୁଁ ଯେହେତୁ ଆଗରୁ ଯାଇଥିଲି, ମୁଁ ଗୋଟେ ଜିନିଷ ଦେଖିଛି। ଆଉ ମୁଁ ଆପଣମାନେ ଅଛନ୍ତି, ଆଉ ମୁଁ ଚ୍ୟାଲେଞ୍ଜ ମାରିଛି, ମୁଁ ଦେଖେଇଦେବି ଗୋଟେ କିଛି ନା କିଛି ସେଠି ଅଛି।
ଏଇ ସାଉଣ୍ଡ ବି ହଉଛି, ସାଉଣ୍ଡ ବି ହଉଛି। ଏ ଚେମଣା ବାଦୁଡ଼ି ମାଦୁଡ଼ି
ସାଉଣ୍ଡ ହଉଛି ଏଇ ବା।
ଏ ଚେମଣାଟା ବେଶୀ ଅଛନ୍ତି।
କ'ଣ ସବୁ ଅଛନ୍ତି ହେଲା, ଅଛନ୍ତି।
ମେନ୍ କଥା ହେଉଛି ଚେମଣା ଅଛନ୍ତି, ମାନେ
ପୁରାତନ କୋଠରୀ ନା।
ବହୁତ ପୁରୁଣା ଘରଟା ନା।
ହଁ,
ସେ ପୁରୁଣା ଘର ଯୋଗୁରୁ ମାନେ କିଛି ଗୋଟେ ମାନେ ସାଉଣ୍ଡ ହେଉଛି, ଗୋଟେ ଆମକୁ ଜଣା ପଡୁଛି ଭିତରୁ ଭିତରୁ।
ନା, କିନ୍ତୁ ମୁଁ ଗୋଟେ ଜିନିଷ ଦେଖେଇଦେବି, କାହିଁକିନା ମୋ ନଜରରେ ଆସିଛି, ମାନେ ସେ ଜିନିଷଟା ସେ କ'ଣ ସାଙ୍ଗେ ସାଙ୍ଗେ ସେଟା
ମାନେ କୋଉ ଭଳିଆ ଦେଖା ହେଲା କେମିତି?
ଚାଲ ଚାଲ ତ ଆମେ ଦେଖିବା।
ମୁଁ ଲକ୍ଷ୍ୟ କରିନି, କିନ୍ତୁ ଗୋଟେ ଗଲା ଭଳିଆ ପାସ୍ କଲା। ସେ ଜିନିଷ ତ ସେଠି ଯାଇଛି, ମାନେ ଆଗକୁ ତ କୁଆଡ଼େ ଯିବନି, ସେ ଗାୟବ ହବନି।
ଏମିତି ତ ଏ ଘରେ ତ କେହି ନାହାନ୍ତି, କିଏ ପାସ୍
ଦେଖି
ହଁ ହଁ,
କରିବ?
ମତେ ଲାଗିଲା, କିନ୍ତୁ ମୁଁ ଚ୍ୟାଲେଞ୍ଜ ମାରିକି ଏଇଠି କହୁଛି କ୍ୟାମେରା ମାଧ୍ୟମରେ, ଚ୍ୟାଲେଞ୍ଜ ମାର, ଚ୍ୟାଲେଞ୍ଜ ମାର, ମୁଁ ତମକୁ ଦେଖେଇବି।
ଠିକ ଅଛି, ହଉ ଠିକ ଅଛି, ଆଉ ଚାଲ, ମୁଁ ମାନିଯିବି ହେଲା।
ହେଲା, ଆପଣମାନେ ପବ୍ଲିକ ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ହେଲା, ମୁଁ ଚ୍ୟାଲେଞ୍ଜ ମାନି ଯୋଉଟା ମୁଁ କରିକି ଦେଖେଇବି। ହେଲା, ଠିକ୍ ଅଛି, କିଛି ନା କିଛି ଦେଖେଇବି।
ଭାଇରେ, ମୋ ଛାତି ଧଡ଼ ଧଡ଼ ହେଇଗଲାଣି ପୁରା ଏକଦମ ମାନେ।
ହେଲା, ଚାଲ ଆମେ ଭିତରକୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି।
ଭାଇ, ମୋତେ ତ ବି ଡର ଲାଗିଲାଣି ଯେ ଯୋଉ ଭଳିଆ କହୁଛନ୍ତି। ତ ଯିବା ଆମେ। ତ ଆହୁରି ଖାଲି ଏଇଟା ତଳ ଭାଗରେ ଅଛୁ, ଆମେ ଉପର ଭାଗକୁ ଯିବୁ। ତ ଚାଲନ୍ତୁ ଦେଖିବା, ଏତେ ସେଟା ଜାଗାଟା ଭଲ ଭାବରେ ଦେଖିନିଅନ୍ତୁ ମାନେ।
ପାଣି ଫାଣି ତ କାହିଁ ଆଣିନାହାନ୍ତି, ଶୋଷ ଲାଗିଲାଣି, ଡରର ଶୋଷ ଲାଗିଲାଣି।
ପାଣି ସେତେବେଳେ କାହିଁ ଆଣିଲେନି ଭାଇ?
ପାଣି ତ ଆଣିନାହାନ୍ତି। ଏ ଛାଡ଼ ଛାଡ଼, ଆମେ ଜଲ୍ଦି ଜଲ୍ଦି ଯିବା, ଡର ବି ଲାଗିଲାଣି।
ତ ଚାଲନ୍ତୁ ଦେଖିବା ଯେ ସେଇଟା ଉପରେ, ଏଇଟା ମାନେ ଉପରକୁ ଯିବା ପାଇଁ ନା।
ହଁ, ସେଇଟା ଉପର ତଲାକୁ ଯିବା ପାଇଁ।
ତ ଚାଲ।
ଆଉ ନା ନା, ମୁଁ ବା ଦେଖେଇବି। ଆସ ଆସ, ଏଇଠି ଆସ।
କୋଉ ଜାଗାଟା?
ଏଇ ଯୋଉ କୋଠରୀଟା, ହାଇ ଦେଖନ୍ତୁ, ଏଇଠିକି ଆସ, ଦେଖନ୍ତୁ, ହାଇ ଦେଖ, ହାଇ ଯୋଉ ଘରଟା, ସେଇ ଘର ପାଖରେ ହିଁ ଜଣେ କିଏ ଗୋଟେ ପାସ୍ କରିକି ଗଲା।
ସେଇ ଘରଟା ଜଣା ପଡ଼ିଲା।
ହେଲା, ହଁ, ଜଣା ପଡ଼ିଲା ମୋତେ। ଆଉ ମୁଁ ନିଜେ ବି ଫ୍ରେଣ୍ଡ ମାନେ ଦେଖିଛି ମୋ ଆଖିର, ମୁଁ ମାନେ ପୁରା କ୍ଲିୟର ଦେଖିନି, କିନ୍ତୁ ମୁଁ ଦେଖିଛି ଜଣେ ପାସ୍ କଲା। ମୋ ଛାତି ସେଇ ଟାଇମ୍ରେ କ'ଣ ହେଲା, ମୁଁ ରିଟର୍ନ ପଳେଇ ଆସିଲି। ହେଲା, ଆମେ ଯିବା। ଆମେ ଯେହେତୁ ତିନି ଜଣ ଅଛୁ, ଡର ଲାଗିବନି। ଏକଲା ଯାଇଥିଲି ଡର ଲାଗିଲା। ତିନି ଜଣ ସାଙ୍ଗରେ ଯିବା, ଆଉ ସେ କିଏ ଆମେ ଦେଖିବା।
ସାଙ୍ଗ ଏକତ୍ର ରହିବ ମାନେ ଟିକେ ମାନେ ଡର ଟିକେ କମ୍ ଆସିବ, ସାଙ୍ଗ ରହିଲେ ଟିକେ।
ହେଲା, ହଁ, ଚାଲ। ଯୋଉବାଟେ ମୁଁ ଯାଇଥିଲି ସେଇ ବାଟେ ଯିବା। କୋଉଠି? ହଁ, ନେଇ ଆସ। ଦେଖନ୍ତୁ, ଏଟା ଗୋଟେ ଭିତରେ ଅଛି ଜାଗା, ଖତରନାକ ଜାଗା। ମୁଁ ଏଇ ଆଗରେ ଗୋଟେ ମୋତେ ଦେଖାହେଲା ଗୋଟେ, ମାନେ କିଏ ଗୋଟେ ପାସ୍ କଲା ଭଳି। ହେଲା, ବର୍ତ୍ତମାନ ତାକୁ ଆମେ ଖୋଜିବା। ହେଲା, ସେ ଗୋଟେ ଡର ଲାଗୁଛି ୟାର ଫ୍ରେଣ୍ଡ ମାନେ, ପ୍ରବଳ ଡର ବି ଲାଗୁଛି।
ଦେଖିଯିବ।
ହେଲା, ଆସ ଆସ ଆସ।
ଏଇ ଡର ବି ଲାଗୁଛି, କେତେ କାଦୁଅ ହେଲା। ହେଲା। ଘର
ଏପଟେ ବାଟ ଅଛି ଉପରକୁ ଯିବା ପାଇଁ।
ହଁ, ବାପରେ କଣ ୟାର, କୋଠରୀ ୟାର।
ଏଇ ଜାଗାରେ ମୋତେ ଗୋଟେ କିଏ, ଏଇ ଫ୍ରେଣ୍ଡ ମାନେ ଦେଖନ୍ତୁ, ଏଇ
ବାବା, ସେମାନେ ନା ବାଦୁଡ଼ି ଏଟା ମୁଁ ଜାଣିଛି।
ବେ, ଏଠି ଖତରନାକ ଭାଇ ରେ, ଭାଇ ଖତରନାକ ରେ ଭାଇ, ଖତରନାକ ଏଠି। ଏଠି ଆସ, ଦେଖି ଆସ, ଦେଖି ଆସ, ଦେଖ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏଇ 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 ଭାଇ, ଖତରନାକ। ଉରି ଭାଇ ରେ, ଏ ଭାଇ, ଆରେ ଭାଇ,
ଦେଖନ୍ତୁ କେତେ
ଭାଇ
ବାପରେ ବାପ,
ଭାଇ,
ଦେଖିପାରୁଥିବେ ସେ ଜାଗା ଖତରା ଜାଗା। ଆମେ ସାହସର ସହିତ ବର୍ତ୍ତମାନ ଭିତରେ ପଶିଛୁ, ଦେଖିପାରୁଥିବେ, ଦେଖନ୍ତୁ।
କ'ଣ? ଆରେ ଭାଇ, ଏଠି କ'ଣ ପଡ଼ିଛି
ସାଙ୍ଗମାନେ, ମୁଁ ତ ପୁରା ଭୟ କରିଗଲିଣି ହେଲା। ମତେ ଲକେଇବା ଦରକାର।
ଭାଇ? ଗୋଟେ କ'ଣ ପଡ଼ିଛି ଏଠି।
ଦେଖିପାରୁଥିବେ ଏ କ୍ୟାମେରା ମୁହଁରୁ ଦେଖନ୍ତୁ, ମତେ ଭାଇ ଖତରା ଭୟ ଲାଗୁଛି।
ଅବସ୍ଥା ନାହିଁ ମୋ ହାତରେ ଭିଡ଼ି ପଳଉଛି।
ଫାଇନାଲି ସମସ୍ତେ ଆସ, ଆମେ ଉପରକୁ ଯିବା। ହେଲା, ଉପରକୁ ଯିବା, ଉପରକୁ ଯିବା। ଆସନ୍ତୁ। ସିଡ଼ି ଦେଖନ୍ତୁ କେମିତି ଅଛି ଉପର ତାଲାକୁ ଯିବା ପାଇଁ। ଦେଖନ୍ତୁ ସବୁ ଏଠି ମାନେ ଆସିକି, ଏଠି ମାନେ କିଏ ଗୋଟେ ଆସିକି ଯାଇଛି। ହେଲା, ଆସ ଆସ, ଦେଖନ୍ତୁ
ବ୍ୟାଗ ପିନ୍ଧିକି ଆସ। ଜଙ୍ଗଲ ପୁରା ଏକଦମ ମାନେ
ଦେଖନ୍ତୁ, ଏଠି ବି ଦେଖନ୍ତୁ କେତେ ମାନେ ଘର ଦେଖି। ଏଇ ଦେଖନ୍ତୁ, ଏଠି ଭାଙ୍ଗିଛି। ଦେଖନ୍ତୁ, ଏ ଘର ଭାଙ୍ଗିଛି ଏଠି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବାହାର ପଟ ଏଟା ସିନ୍। ଦେଖନ୍ତୁ, ବାହାର ପଟ ସିନ୍ଟା ଏଟା, ଝରକାଟା ଦେଖନ୍ତୁ। ଏଇ ଦେଖନ୍ତୁ, ଭାଙ୍ଗିଛି, ଦେଖୁଛ ନା? ଭାଙ୍ଗିଛି, ଭଙ୍ଗା ହେଇଛି ଏଠି। ଦେଖିପାରୁଥିବେ, ଏଠି ହେଇଛି କିଛି ଗୋଟେ।
ହେଇଛି।
ହଁ ଭାଇ, ଆଶା ଆଉ ଫାଇନାଲି ଫ୍ରେଣ୍ଡ ମାନେ ଦେଖିପାରୁଥିବେ। ଫ୍ରେଣ୍ଡ ମାନେ, ଗୋଟେ ଆବାଜ ହେଲା ନା? ଗୋଟେ କାନ୍ଦିଲା ଭଳିଆ ଆବାଜ ହେଲା ନା? ସେମିତି ଫିଲ୍ ହେଲା ମୋତେ, ଗୋଟେ କାନ୍ଦିଲା ଭଳିଆ ଗୋଟେ ଆବାଜ ହେଲା। ଗୋଟେ ଅଛି ନା କ'ଣ ସେଠି? ଯିବା ପାଖକୁ, ଯିବା, ଭିତରକୁ ଯିବା। ମା! ଫାଇନାଲି ଫ୍ରେଣ୍ଡ ମାନେ, ମୁଁ ଯେଉଁ କହୁଥିଲି ଆପଣ ଦେଖିଲେ। ଫ୍ରେଣ୍ଡ ମାନେ, ମୁଁ ଯେଉଁ କହୁଥିଲି ସେଟା ସତ କି ମିଛ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିଲେ ନା ଆପଣମାନେ, କିଏ ଗୋଟେ ଠିଆ ହେଇଥିଲା ଏଠି? ମାନେ ଫ୍ରେଣ୍ଡ ମାନେ, ବ୍ଲାକ୍ କଲର୍ର ମୁଁ ନିଜେ ଦେଖିଲି, ଆପଣମାନେ ଦେଖିଲେ ନା? ବ୍ଲାକ୍ କଲର୍ର କିଏ ଗୋଟେ ଠିଆ ହେଇଥିଲା, ଦେଖିପାରିଲେ ନା? ମୁଁ ଯେଉଁ କହିଲି, ଯେଉଁ ମାନେ ଆବାଜ ହେଉଥିଲା, ଗୋଟେ କାନ୍ଦୁଥିଲା କିଏ ଗୋଟେ, ଦେଖିଲେ ନା? ଭାଇରେ, ବାନ୍ତି ମୋତେ ପଳେଇ ଆସିଲା ପୁରା। ଏମିତି ମାନେ ସିଚୁଏସନ୍ ହେଇଗଲା ଯେ। ଦେଖିଲେ ନା ଆପଣମାନେ? ଡର ଲାଗୁଛି, ଆଉ ସେପଟେ ଯିବିନି ଭାବୁଛି। ଏ ସାଇଡ଼୍ ଦେଇକି ମୁଁ ତଳକୁ ପଳେଇବି, ବାହାରକୁ ପଳେଇବି ଏକାଥରକର। ନା ନା, ହେ ପ୍ରଭୁ, ଜୟ ଶ୍ରୀରାମ। ନା, ସେଠି କିଏ ଠିଆ ହେଇଥିଲା? ଆମେ ଯିବା ତଳକୁ, ଦେଖିବା ଏଠି କିଏ ଗୋଟେ ଅଛି। ହେଲା, ଦେଖିବା କ'ଣ ଥିଲା ସେଠି। ଆରେ ଭାଇ ସାହେବ, ଆରେ ଭାଇ ସାହେବ, ଦେଖନ୍ତୁ କ'ଣ ଖସିଲା ଏଠି। ଏଇ ଜିନିଷଟା ଖସିଲା, ଦେଖନ୍ତୁ। ଜଳୁଛି, ଦୀପ ଜଳୁଛି ଏଠି, ଦୀପ ଜଳୁଛି, ପ୍ଲସ୍ ଏ ଜିନିଷଟା ଉପରକୁ ଖସିଲା। ଦେଖନ୍ତୁ, ଦୀପ ଜଳୁଛି ଏଠି। ଆଉ ଏ ଜିନିଷଟାକୁ ପକେଇଲା କିଏ? ଏଇ ଜାଗାରେ ଆପଣମାନଙ୍କୁ ଦେଖେଇଲି ନା, ଏଇ ଜାଗାରେ କିଏ ଗୋଟେ ଠିଆ ହେଇଥିଲା, ଏଇ ଜାଗାରେ ଠିଆ ହେଇଥିଲା। ମୁଁ ଦୌଡ଼ିକି ପଳେଇଲି ଛାତ ଉପରକୁ। ଏଇ ଜାଗାରେ କିଏ ଗୋଟେ ଠିଆ ହେଇଥିଲା, ଦେଖନ୍ତୁ। ସେ ଯିଏ ଏଠି ଠିଆ ହେଇଥିଲା, ସିଏ ଆଉ ନାହିଁ ଏଠି, କୁଆଡ଼େ ଗାୟବ ହେଲା। ଦେଖିଲେ ନା? ବିଶ୍ୱାସ ହେଉଥିଲାନି, ହେଲେ ମୋ ବିଶ୍ୱାସ ପୁରା ସତ ହେଇଗଲା। ହେଲା, ଏ ଜାଗାରେ ଏ ଜିନିଷ କ'ଣ ରହିଲା? ଏ ଦୀପ ଏଠି କିଏ ଜଳେଇଲା? ମୁଁ ବହୁତ ସକ୍ ହେଇଗଲିଣି ପୁରା। ଡର ଲାଗୁଛି ଛୁଇଁବା ପାଇଁ। ଏଇଟା ଓଜନ ଲାଗୁଛି ୟାର, ଓଜନ ଲାଗୁଛି, ଏଇଟା ଓଜନ ଲାଗୁଛି। ଏଟାକୁ ଆମେ ଖୋଲିବା ଏଇଠି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଦେଖନ୍ତୁ, ଗୋଟେ ଆବାଜ ହେଉଛି, ଆବାଜ ହେଉଛି। ଦେଖନ୍ତୁ, ଜୁମ୍ କରୁଛି, ଗୋଟେ ଆବାଜ ହେଉଛି, ଦେଖିଲେ ନା? ଭାଇରେ, ବହୁତ ଡର ଲାଗିଲାଣି। ସେମାନେ ମୋତେ ଛାଡ଼ିକି ପଳେଇଛନ୍ତି, ଉପରକୁ ପଳେଇଛନ୍ତି ଛାଡ଼ିକି। ସେମାନେ ଭିଡ଼ିଓ ବନାଉଛନ୍ତି ଉପରେ। ଡର ଲାଗିଲାଣି, ସେମାନେ ଜାଣିନାହାନ୍ତି। ଏଠି ଦେଖିପାରୁଥିବେ କି ମାନେ ଏଠି ଧୂଆଁ ବାହାରିଛି କେମିତି, ଆଉ ଦୀପ ବି ଲିଭିତେ ବସିଲାଣି। ଆଉ ଦେଖନ୍ତୁ, ସେ ବ୍ୟାଗଟା ଯେଉଁ ସେଠି ପଡ଼ିଥିଲା। ଆରେ କୁଆଡ଼େ ଗଲ ଅଜୟ? ଆରେ ଆସ ଆସ ତଳକୁ। ଗୋଟେ ପାଇ, ଗୋଟେ ନିଆଁ ଜଳୁଥିଲା, ଆଉ ଗୋଟେ ବ୍ୟାଗଟେ ପାଇଛି।
ଦେଖନ୍ତୁ, ସେମାନେ ଉପରକୁ ପଳେଇଥିଲେ ଆଉ ବର୍ତ୍ତମାନ ସେ ତଳକୁ ଆସିଲେ, ଯାଇଥିଲେ। ଜଲ୍ଦି ଆସ, ଜଲ୍ଦି ଆସ, ଦେଖିବ ଗୋଟେ ଜିନିଷଟେ। ଏଠି ଗୋଟେ ଦୀପ ଜଳୁଥିଲା, ପ୍ଲସ୍ ଗୋଟେ ବୁରାଟେ ଖସିଲା ନା।
କିଏ ଖେଳିଲା ଭଳିଆ ଲାଗିଲା? ସତ? ମାଇ ଗଡ୍, କେହି ତ ଅଛନ୍ତି।
ତମେ ଜଲ୍ଦି ଆସ, ଏଠି ଦୀପ ଜଳୁଥିଲା, ଦୀପ ଜଳୁଥିଲା, ଗୋଟେ ବ୍ୟାଗ୍ ପଡ଼ିଥିଲା। ଜଲ୍ଦି ଆସ। ଗୋଟେ ଦୀପ ଜଳୁଥିଲା ଏଠି, ଏଇ ଜାଗାରେ ଦେଖ ଧୂଆଁ ବାହାରିଛି। ଦେଖ, ଏଇଠି ଧୂଆଁ ବାହାରୁଥିଲା, ଏଇ ଦୀପରେ ଧୂଆଁ ବାହାରୁଥିଲା। ଦେଖ, ଏଇ ଦୀପରେ, ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା।
କ'ଣ? ହଁ ତ, ଏଇଟା ଦୀପଟା ତ।
ହଁ, ଏଇ ଦୀପଟା ଜଳୁଥିଲା, ପ୍ଲସ୍ ଏଇ ଯେଉଁ ବ୍ୟାଗଟା ଗୋଟେ ଏଠି ମାନେ ପଇଲା ଭଳିଆ ଲାଗିଲା ମୋତେ, ଏ ଉପରୁ ଖସିଲା ଭଳିଆ ଲାଗିଲା ମୋତେ।
ହେତେବେଳେ ତ ଯାଇଥିଲି, ମୁଁ ଦେଖିଲି ପାଣି।
ନା, ଏଇ ଜାଗାରେ ଥିଲେ ନା, ମୁଁ କହୁଥିଲି ନା, ଏଇ ଜାଗାରେ ଥିଲେ କିଛି ବାହାରୁ ନଥିଲା। ହଠାତ୍ କିନା ମୁଁ ସେଠୁ ଆସିଲି ଯେମିତି, ଆଉ ସେଟା ଦୀପଟା ତଳେ ପଡ଼ିଗଲା, ପ୍ଲସ୍ ଏ ବ୍ୟାଗଟା ଧାଡ଼ କିନା ଶୁଭିଲା। ମୁଁ ବି ଡରିଗଲି। ଏ ବ୍ୟାଗଟା ଦେଖ।
ଖୋଲିନି, ଖୋଲିନି।
ନା, ଡର ଲାଗୁଛି।
ନା, ଖୋଲ ଖୋଲ, କ୍ୟାମେରା କ୍ଲିୟର ହେଇଯିବ।
ଓଜନ ଲାଗୁଛି, ଓଜନ ଲାଗୁଛି, ଓଜନ ଲାଗୁଛି।
କ୍ୟାମେରା ଅନ୍ କରିଥିବ, କ୍ୟାମେରା ଭଲ କରିକି।
ଏଟାକୁ ବାହାରକୁ ନେଇକି ଯିବା ଆଉ ଏଟାକୁ ଓପନ, ଏଟା ଖୋଲିବା, ହେଲା, ଖୋଲିବା, ଖୋଲିବା। ଏଇ ଜାଗାରୁ ବାହାରକୁ ପଳେଇବା, ଉପରକୁ ନେଇକି, ପୁରା ଉପରକୁ ନେଇକି ପଳେଇବା।
ଚାଲ ତ।
ଭାଇ, ଏଠି ଆଉ ବହୁତ ସମୟ, ବେଶୀ ସମୟ ରହିବାନି, କାହିଁକି ନା ଏ ଖତରା ଏରିଆରେ ମୁଁ ଯେଉଁ ଜିନିଷ ଦେଖିଲି, ମୋ ଜୀବନରେ କେବେ ଆଉ ଆସିବିନି ଏଠି। ହାତ ଯୋଡ଼ି ନେଉଛି ପବ୍ଲିକ ସାମ୍ନାରେ, ହାତ ଯୋଡ଼ି ନେଉଛି, ଆଉ କେବେ ଆସିବିନି କି ଭୂତ ଭିଡ଼ିଓ ବନେଇବିନି, ହେଲା।
ତମ ବୁଦ୍ଧିରେ ମୁଁ ବି ପଳେଇ ଯାଇଛି, ମୁଁ ବି ପଳେଇ ଯାଇଛି।
ଏ ବ୍ୟାଗଟା,
ଚାଲ,
ଏ ବ୍ୟାଗଟା ବି ନା, ମାନେ କ'ଣ ଏ ବ୍ୟାଗଟା?
ରାଉଣ୍ଡ ଭଲ।
ବ୍ୟାଗଟା ଆମେ ଦେଖିବା, ହେଲା। ଏ ବ୍ୟାଗଟାକୁ ହେଉଛି,
ଖୋଲ, ଖୋଲ, ଖୋଲ।
ଏ ବ୍ୟାଗଟାକୁ ଖୋଲିବା ତ। ଆରେ ଭାଇ, ଗୋଟେ ମାଳି ଭଳିଆ ଦେଖାଯାଉଛି ତ।
କ'ଣ ମାଳି?
ମାଳି, ମାଳି, ମାଳି ଗୋଟେ ରୁଦ୍ରାକ୍ଷ ମାଳି ଗୋଟେ।
ହଁ,
ହେବା, ଏଟା ଖୋଲିବା, ଖୋଲିବା ନା ଏଟା?
ଖୋଲ, ଖୋଲ, ଖୋଲ।
ନା, ଡର ଲାଗୁଛି ମତେ।
ଖୋଲିତେ ପଡ଼ିବ ଆଉ କ'ଣ କରିବା?
ଆମେ ତିନି ଜଣ ଅଛନ୍ତି, କିଛି ଅସୁବିଧା ନାହିଁ, ଖୋଲିବା, ଦେଖିବା।
ତମେ କି ବସନ୍ତ ମତେ ଛାଡ଼ି ଦେଇକି ପଳଉଥିଲ ଉପରକୁ।
ଆରେ ଦେଖ, ତୁ ତୋର ଜାଗାରେ, ଆମ ଜାଗାରେ।
ଆମେ ଆସିଥିଲୁ, ହଁ, ଆମେ ଏପଟେ ଆସିଥିଲୁ। ଆଉ ଆରେ, ମତେ ଜଣେ କାନ୍ଦିଲା ଭଳିଆ ସେ ଉପରେ ସାଉଣ୍ଡ ହେଲା, ସେଥିପାଇଁ ମୁଁ ଆସିଥିଲି।
ମୁଁ ଜାଣିଛ ନା କ'ଣ ଦେଖିଲି ଗୋଟେ ବା ସେଇ ଯୋଉ ସେଇଠି ଏଇ ଟାଇମ୍ରେ କିଏ ଗୋଟେ ଠିଆ ହେଇଥିଲା ଏଠି।
ହଁ
ମୁଁ ସେଇଠି ଜଷ୍ଟ ଭିଡ଼ିଓ ବନେଇକି ଆସୁଥିଲି, ଚଢ଼େଇ ବଢ଼େଇ ଉଡ଼ୁଥିଲେ। ହଠାତ୍ କିଣିଆ ମାନେ କିଏ ଗୋଟେ ବ୍ଲାକ୍ କଲର୍ ଗୋଟେ କିଏ ଠିଆ ହେଇଥିଲା ଆଉ ଫ୍ରେଣ୍ଡ ମାନେ କିଏ ଗୋଟେ ଠିଆ ହେଇଥିଲା।
ବ୍ଲାକ୍ କଲର୍
ଠିଆ ହେଲା ପରେ ହଠାତ୍ କିଣିଆ ମୁଁ ଏଇ ଯୋଉ ଉପରକୁ, ମୁଁ ଏଇ ଉପରକୁ ସେ ଦେଖିଲିନି, ସେ ଜିନିଷଟାକୁ ଦେଖିନେଇକି ପଳେଇ ଆସିଲି। ଆଉ ତାପରେ ଗଲାବେଳକୁ ସେ ଜିନିଷ ସେ ଜାଗାରେ ନାହିଁ, ଆଉ ଦୀପ ଜଳୁଛି, ପ୍ଲସ୍ ସେ ବ୍ୟାଗଟା ହିଁ ଗାଦ କିଣା ତଳେ ପଇଲା।
ମାନେ ଆକ୍ଚୁଆଲି ବେଗଟା ପଇଲା ମାନେ କିଛି କାରଣ ଥିବ ନା?
ଆଉ ମାନେ ନା, ମୁଁ ସେଟା ଜାଣିନି କ'ଣ ପାଇଁ ଧାଡ଼ କିଣା ଏମିତି ପଇଲା। ଆଉ ଭିତରେ ଏଟାକୁ ଖୋଲୁଛି ଭଲସେ।
ମାନେ ଭୂତ କିଛି ଜଣେଇବା ପାଇଁ ଚାହୁଁଛି ବୋଧେ ନା କ'ଣ?
ହଁ, ଦେଖିବା, ଦେଖିବା କ'ଣ ଅଛି ତା ଭିତରେ, ଦେଖିବା
ନା, ଗୋଟେ କ'ଣ କି ଗୋଟେ ଅଛି ଆ ଭିତରେ।
ଦେଖ ଦେଖ କି
ବାଳ କ'ଣ ସବୁ ଗୋଟେ ମାଳି ମାଳି ଗୁଡ଼ା ସବୁ ଅଛି।
ଫେର ଦେଖ ଦେଖ ଦେଖ, ଦେଖିଲେ ଜଣା ପଡ଼ିବ କ'ଣ।
କ'ଣ ଅଛି ଦେଖିବା।
ଏ ଭାଇ, ପଇସା ଅଛି, ପଇସା,
କ'ଣ ମାନେ
ମାଲେ ମାଲେ ହେଇଗଲେ କି ଆମେ?
ପଇସା, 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 ପଇସା ଅଛି।
ଭଗବାନ, ଆମ ଭଗବାନ ଦେଇଦେଲେ ନା
ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଦେଖନ୍ତୁ ଭିତରେ ଦେଖନ୍ତୁ, ପଇସା ଅଛି ନା?
ମାନେ ମତେ ଖୁବ ଭଲ ସବୁ।
ପଇସା ନା? ଏଇ ପଇସା, ପଇସା।
ହଁ ଭାଇ, ଟଙ୍କା ଅଛି କିଛି।
ପଇସା କିଛିଟା ଅଛି, ଏ ଖର୍ଚ୍ଚ ପାଣି ହେଇଗଲା।
ମାନେ କ'ଣ ପାଇଁ
ଚାଲ,
ଏ ଜିନିଷଟାକୁ କ'ଣ କରିବା? ଆମେ ପୁଲିସରେ ଦେବା ନା ଆମେ ନିଜେ ଖୋଲିବା? ଏଟାକୁ ଟଚ୍ କରିବା ମୋତେ ଡର ଲାଗୁଛି ୟାର,
ଖୋଲିକି ଦେଖ, ଦେଖିବା କ'ଣ ଅଛି।
ଖୋଲି ଦେଖ, ଦେଖ କ'ଣ ଅଛି, ଦେଖ ଆଗ କନଫର୍ମ ହେଇଯା, ତାପରେ ଯିବ।
ଡର ଲାଗୁଛି। ସାପ ଫାପ ଥିବ କି?
ନା, ସାପ
ଡର ଲାଗୁଛି।
ଢାଳି ଦେ।
ଏତେ ଜଣ ଥିଲେ, ଏତେ ଜଣ ବାହାର ଯିବା କଥା ନା, ସାପ ଥିବନି।
ହଁ ହଁ,
ଖୋଲୁଛି, 1 2 3 ଷ୍ଟାର୍ଟ।
ହଁ, ଖୋଲ। ଏ ମୋବାଇଲ ଭାଇ, ଏତେ ଗୁଡ଼ିଏ ଟଙ୍କା କ'ଣ ଏ ଭାଇ, ଏତେ ଗୁଡ଼ିଏ ଟଙ୍କା
ବୋଧେ ସେଇ
ଏଇ ସେ ଗୋଟେ ଦିଅନି ଗୋଟେ କାଠି ମାଠି
କିଏ ହେଲା?
ମାନେ ଦେଖୁ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ।
ଏ ଭାଇ, ଇସ୍, ଦେଖନ୍ତୁ। ଆରେ ଭାଇ,
କିଏ ଏଟା କ'ଣ?
କ'ଣଟା ଏଟା? ମୁଦିଟା ନା?
ମୁଦି କିଏ, ସୁନାଟା ନା କ'ଣ?
ମୁଦିଟା ବା। ହଁ, ସୁନା ଭଳିଆ ଲାଗୁଛି ତ।
ସୁନା ଭଳିଆ ଲାଗୁଛି,
ସୁନା ଏଟା, ସୁନା, ସୁନା ମୁଦିଟା ବୋଧେ। ମୁଦି, ମୁଦି, ହଁ, ମୁଦି,
ସୁନା ଭଳିଆ ଲାଗୁଛି।
ସୁନାଟା, ସୁନାଟା।
ମୁଦି।
ସୁନା ମୁଦି
ଏଇ ଦେଖ, ଏଇ ଦେଖ, ଭଙ୍ଗା ଘଣ୍ଟା ଟିକେ ପକେଇଲା, ଭଙ୍ଗା ଘଣ୍ଟା ବି ଅଛି।
ଘଣ୍ଟା। ଏଇଟା ଏବେ ଘଣ୍ଟା ଭଳିଆ ଲାଗୁଛି ନା?
ନା, ଏଇ ବା, ଏଟା ଗୋଟେ ସ୍ମାର୍ଟ ୱାଚ୍ ଗୋଟେ। ଏଇ ବା, ଏଇ ବା,
ଆରେ ବା,
ମୁଁ ଭାବୁଛି ଏଠି କେହି ଆସିଥିଲେ, ଯାହାଫଳରେ କି ଛାଡ଼ିକି ଯାଇଛନ୍ତି ଏଠି, ମାନେ
ଦେଖନ୍ତୁ, ଏଇ ଦେଖ। ହଁ,
ମାନେ କିଛି ଗୋଟେ ହେଇଛି, ମାନେ ତା
ଭୂତ କିଛି ଗୋଟେ ଇନସିଡେଣ୍ଟ ହେଇଛି, ଯାହାଫଳରେ ଛାଡ଼ିକି ସେ ଯାଇଛନ୍ତି।
ମାନେ ଦେଖିପାରୁଥିବେ, ସେ ସାଇଡ୍ରେ ବି ଗୋଟେ ବାଇକ୍ରୁ ଗୋଟେ ପାର୍ଟସ୍ ପଡ଼ିଥିଲା, ଗୋଟେ
ଇଏ ହଁ,
ତାହେଲେ କେହି ତ ଆସିଥିବେ ଏଠି।
ବାଇକ୍ରୁ ଗୋଟେ ପାର୍ଟସ୍ ପଡ଼ିଥିଲା, ବାଇକ୍ର ପାର୍ଟସ୍ ପଡ଼ିଥିଲା, ପ୍ଲସ୍ ବ୍ୟାଗ।
ଆଉ ଗୋଟେ ପାର୍ଟସ୍।
ତୁରନ୍ତ ମାନେ ମୁଁ ମାନେ କିଛି ବୁଝିପାରୁନି, ମୁଣ୍ଡ ଖରାପ ହେଇଯାଉଛି।
ମୋବାଇଲଟା ମାନେ ବେଶୀ ଓଲ୍ଡ ମଡ଼େଲ ଭଳିଆ ଲାଗୁଛି ନା?
ଆଉ
ଭାଇ ରେ,
ଏଇଟା କ'ଣ ରେଡ଼ମି ନା?
ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ।
ମୁଦି ଭାଇ, ଟଙ୍କା ହିଁ ଟଙ୍କା।
ଆରେ ଭାଇ, ପଇସା, ଇସ୍, ଏ କେତେ ଟଙ୍କା ଅଛି କିଏ ଜାଣେ? ଏ ପଇସା ରଖିଲା କିଏ? ଏ ସବୁ କିଏ କ'ଣ, ମାନେ କିଛି ବୁଝି ହଉନା ୟାର। ଏ ରାକ୍ଷୀ, ରାକ୍ଷୀ ଅଛି ବା।
ସେଟା ଗୋଟେ ଅଛି ରାକ୍ଷୀ। ମାନେ ରାକ୍ଷୀ ଏଠି ମାନେ
ରାକ୍ଷୀ ବି ଗୋଟେ ଅଛି, ବହୁତ ପୁରୁଣା ରାକ୍ଷୀ ଗୋଟେ, ଦେଖନ୍ତୁ।
ଆରେ ୟାର।
ରାକ୍ଷୀ ଅଛି।
ମାନେ ଇଏ ଗୋଟେ ଜିନିଷ ମୁଁ କିଛି ବୁଝିପାରୁନି କିଛି।
ଦେଖନ୍ତୁ, ରୁଦ୍ରାକ୍ଷ, ରୁଦ୍ରାକ୍ଷ, ରୁଦ୍ରାକ୍ଷ।
ଆରେ ଭାଇ, ରୁଦ୍ରାକ୍ଷ ମାନେ ମାନେ ଏ ଜିନିଷ ମାନେ କଣ?
ରୁଦ୍ରାକ୍ଷ ବି ଗୋଟେ ଅଛି। ଦେଖନ୍ତୁ, ମୁଁ ରଖିଦଉଛି ଅଲଗା ଅଲଗା କରିକି, ହେଲା। ରାକ୍ଷୀ ଆଉ ରୁଦ୍ରାକ୍ଷ, ଏ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିବା ତ କୋଉ ଭଳିଆ ମାନେ ଜିନିଷ ସବୁ ମିଳୁଛି ଭାଇ।
ମୋବାଇଲ ଦେଖନ୍ତୁ।
ମାନେ ଏ ଜାଗାକୁ ଆସିକି ଆମର ମାନେ ଏତିକି ଜିନିଷ ମିଳିବ ମାନେ ବିଶ୍ୱାସ ହଉନି। ପୁରା ଟଙ୍କା ତା ସହିତ ରୁଦ୍ରାକ୍ଷ, ତାପରେ ମୋବାଇଲ, ତ ଆମର ମୁଦି, ତ ତା ସହିତ ସ୍ମାର୍ଟ ୱାଚ୍। ତ ଏ ଜିନିଷ ଆମକୁ ମାନେ ଦେଖିବାକୁ ମିଳୁଛି, ଦେଖିବାକୁ ତ ଏ ଜିନିଷ ଦେଖନ୍ତୁ, ମୁଁ ମିଛ କଥା କହୁନି।
ପାଇପ୍ ଦେଖନ୍ତୁ, ଏ ପାଇପ୍ ଗୋଟେ।
ମାନେ ପାଇପ୍ ମାନେ
ଏଇ ଦେଖ, ବ୍ୟାଗ ଦେଖ ଏଇ।
ମୋତେ କ'ଣ ଲାଗୁଛି ଜାଣିଛ ନା, ଏ ରୁଦ୍ରାକ୍ଷ ମାନେ କିଛି ମାନେ ତାନ୍ତ୍ରିକ ମାନ୍ତ୍ରିକ ଥିଲେ ବୋଧେ, ସେ ବୋଧେ ଲାଗୁଛି ସେ।
ତାନ୍ତ୍ରିକ ମାନ୍ତ୍ରିକ। ହଉଥିଲା, ମତେ ଲାଗୁଛି ଏଠି କିଛି ଗୋଟେ ତନ୍ତ୍ର ମନ୍ତ୍ର ବିଦ୍ୟା ଏଠି ଚାଲୁଥିଲା।
ସେଇଥିପାଇଁ ବୋଧେ ଏଇ ଯୋଉ ଘରଟା ମାନେ
କିଛି ଗୋଟେ ଘଟଣା ଘଟିଛି ଏଠି, ହେଲା, ଯାହାଫଳରେ କି ଏ ଜିନିଷ ସବୁ ପଡ଼ି ରହିଛି। ଏଠି ତନ୍ତ୍ର ମନ୍ତ୍ର ସାଧନା ହୁଏ, ହେଲା, ମତେ ବି ସେଇଆ ଫିଲ୍ ହଉଛି, ହେଲା, ଯେହେତୁ ଏଠି
ଏ ଭାଇ, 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 ତାର କ'ଣ ଅବସ୍ଥା ହେଲାଣି? କ'ଣ ହେଲା? ହେଁ?
କଣ?
କ'ଣ ହେଲା? ଏଇ, କିଏ ହେଲା?
କଣ ହେଲା?
କଣ ହେଇଗଲା ଗୋଟେ ଦେହରେ?
କଣ ହେଇଛି ଏଇ?
ଏଠୁ ପଳେଇ ଚାଲ ଭାଇ।
ପଳେଇ ଯିବାର।
ଏଠି ଚାଲ, ପଳେଇ ଚାଲ, ଏଠି ଆଉ ରହିବେନି। ଏ କୁଆଡ଼େ ଯାଉଛୁ?
ଏଇ, କୁଆଡ଼େ ଯାଉଛୁ?
ଏଇ।
ଆରେ ଓକେ, ଏଇ ନୋ।
ଘଟିଲା ହେଲା, ଆପଣମାନଙ୍କୁ ଦେଖିଲି କି ମାନେ ଜିନିଷ ଏଠି ଦେଖିଲି, ଗୋଟେ ଝୁଲାଟେ ଖସିଲା ଆଉ ଦୀପ ବି ଜଳୁଥିଲା। ଆଉ ମୁଁ ଦେଖିଲି ବି ଗୋଟେ ବ୍ଲାକ୍ କଲର୍ ଗୋଟେ କିଏ ଠିଆ ହେଇଥିଲା। ଆଉ ଏଠି ବେଶୀ ସମୟ ରହିବା ପାଇଁ ମୁଁ ମାନେ ଚାହୁଁନି, ମାନେ ଦେହ ଗୋଟେ ମାନେ ଅଲଗା ଟାଇପ୍ର ଗୋଟେ ଲାଗିଲାଣି, ହେଲା। ଆଉ ଏଠି ରହିବିନି, ଆଉ ଜୀବନକୁ ଆଉ ବାଜି ଲଗେଇବା ପାଇଁ ମୁଁ ଚାହୁଁନି। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ମୁଁ ପଳେଇବି ଏବେ। ତ ଫ୍ରେଣ୍ଡ ମାନେ, ଗୋଟେ ଆବାଜ ହେଲା, ଗୋଟେ ଆବାଜ ହେଲା ଏପଟର। ଦେଖନ୍ତୁ, ଦେଖନ୍ତୁ, ଏଇ ଜାଗାରେ ଦେଖ, ଜୁମ୍ ମାରିକି ଦେଖାଉଛି, ଏଇ ଜାଗାରେ ଗୋଟେ ଆବାଜ ହେଲା। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ନା? ଫାଇନାଲି ଫ୍ରେଣ୍ଡ ମାନେ, ସେଠି ତଳେ ଯେଉଁ ଅବସ୍ଥା ହେଲା ମୋର, ଏଠି ଉପରକୁ ଆସିଲା ପରେ ବି ଗୋଟେ ଆବାଜ ହେଲା। ମୋ ମୁଣ୍ଡ ଗଳେଇଗଲାଣି। ଆଉ ଗୋଟେ ମିନିଟ୍ ବି ଏଠି ରହିବିନି। ସେଠି ଆବାଜ ହେଉଥିଲା, ଖାଲି ଟିକେ ଖାଲି ଜଷ୍ଟ ଖାଲି ନଜର ଏଠି ପକାଇ ଦେଇକି ସିଧା ଆମେ ପଳେଇବା। ଚାଲନ୍ତୁ, ଆଉ ଲେଟ୍ କରିବା ନାହିଁ, ସିଧା ପଳେଇବା। ତ ଫାଇନାଲି ଫ୍ରେଣ୍ଡ ମାନେ, ଏଇ ଜାଗାରେ ମାନେ ସେ ଯେତିକାଳେ ସେ ଜାଗାରେ ମୁଁ ଥିଲି, ସେ ଜାଗାରେ ଯେତେବେଳେ ଥିଲି, ମାନେ ଏଠି ଗୋଟେ ଆବାଜ ଶୁଭିଲା, ଏଇ ରୁମ୍ରେ ଆବାଜ ଶୁଭିଲା। ତ ଦେଖିପାରିଲେ ନା, କିଏ ଗୋଟେ ଛାଟିଲା ଏଠି, ଧୂଳି ଛାଟିଲା। ତ ଫ୍ରେଣ୍ଡ ମାନେ, କିଏ କୁଆଡ଼େ ଛାଟିଲା? ହେ ପ୍ରଭୁ! ଆରେ ଭାଇ, ଏଠି କିଏ ମୋତେ ଛାଟିଲା ଦୁଇଥର। ଆପଣମାନେ ଦେଖିଲେ ନା, ଧୂଳି ମୋ ଉପରେ ପଡ଼ିଲା ପୁରା ଗୋଟା ପୁଣି ଧୂଳି ଦୁଇଥର ଛାଟିଲା। ମୁଁ ଯେମିତି କହିଲି, ଦୁଇଥର ମୋ ଉପରେ ଛାଟିଲା। ଦେଖିପାରୁଥିବେ, ମୋ ସାର୍ଟରେ ଏଠି ପଡ଼ିଛି, ଧୂଳି ପଡ଼ିଛି। ଆଉ ଏ ଜାଗାରେ ରହିବିନି, ଏ ଜାଗାରେ ଆଉ ରହିବିନି, ହେଲା, ମରିଯିବି ମୁଁ ଏ ଜାଗାରେ ରହିଲେ। ଫ୍ରେଣ୍ଡ ମାନେ, ଚାଲନ୍ତୁ ଆମେ ଏ ଜାଗା ଛାଡ଼ିକି ପଳେଇବା। ସେମାନେ ବି ଆଗରେ ପଳେଇଲେଣି, ମୁଁ ଏକଲା ଏଠି ରହିଯାଇଥିଲି, ଭିଡ଼ିଓ ବନଉଥିଲି। ଏଠି ରହିବାନି। ଫାଇନାଲି ଆପଣମାନଙ୍କ ପାଖରେ କହି ରଖୁଛି କି ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଏମିତି ଜାଗାକୁ କେବେ ଆସିବେନି, କେବେ ଆସିବେନି। ମୁଁ ଫାଇନାଲି ବଞ୍ଚିକି ପଳେଇ ଆସିଛି, ଫାଇନାଲି ମୁଁ ବଞ୍ଚିକି ପଳେଇ ଆସିଛି। ଜୟ ଜଗନ୍ନାଥ। କେବେ ଆଉ ଆସିବେନି। ପ୍ଲିଜ୍ ଫ୍ରେଣ୍ଡ ମାନେ, ମୋର ଏ ଭିଡ଼ିଓଟା କେମିତି ଲାଗିଲା, please like, comment, share, subscribe ଜଲ୍ଦି ଜଲ୍ଦି କରନ୍ତୁ ପ୍ଲିଜ୍। ମୁଁ ଗୋଟେ ସାନ ଭାଇ ଭଳିଆ ହେବି। ଆଉ ମୋ ସହିତ ବହୁତ କିଛି ଘଟିଗଲା, ବହୁତ କିଛି ଘଟିଗଲା। ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ମୁଁ ଚାହୁଁନି, ହେଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।